ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନିକଟସ୍ଥ ବଡ଼ସିଉଳା ପଞ୍ଚାୟତ ଗଡ଼ ତୋରିହ ମହାପାତ୍ର ସାହିରେ ଗ୍ରାମବାସୀମାନେ ଅଭାବରେ ରହୁଛନ୍ତି। ସେମାନେ ଏକ ଛୋଟ କୁଡ଼ିଆ ଘରେ ରହୁଛନ୍ତି, ଯାହାକି ସେଠାକାର ଲୋକେ ଆବାସ ପାଇନାହାନ୍ତି। ଆସନ୍ତୁ ଦେଖିବା ପ୍ରତିକାର ନ୍ୟୁଜ୍ର ସାମ୍ବାଦିକ ରଶ୍ମିରଞ୍ଜନ ସ୍ୱାଇଁ ସେହି ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ଅସୁବିଧା ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା।
ଲୋକମାନଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଥିଲୁ, ତାଙ୍କର ମନ୍ତବ୍ୟ ନେଉଛୁ ପ୍ରତିକାର ଟିମ୍ ତରଫରୁ। ବାବୁ, କ'ଣ ହେଇଛି? ତମେ ତ ଏ ସାହିରେ ଅଛ, କ'ଣ ତମର ସମସ୍ୟା?
ଆମର ସମସ୍ୟା ଆଜ୍ଞା ବହୁତ ପ୍ରକାର। ଆମର କୌଣସି ପ୍ରକାର ସରକାରୀ ସୁବିଧା ଆମ ସାହିକି ନାହିଁ। ଭଲ ରୋଡ଼ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ନାହିଁ, ଭଙ୍ଗା ଦଦରା ହେଇକି ସେମିତି ଅଛି। ଆଉ ଏଇ ଯେଉଁ ଭାଇଙ୍କର ଘର ଆପଣ ଦେଖେଇଲେ ବର୍ତ୍ତମାନ, ତାଙ୍କର ଯେଉଁ ଅବସ୍ଥା, ଏମିତି ବହୁତ ଲୋକ ଅଛନ୍ତି, ତାଙ୍କୁ ଇନ୍ଦିରା ଆବାସ ମିଳିନି, କିଛି ମିଳିନି, କୌଣସି ପ୍ରକାର ଘର ସୁବିଧା ନାହିଁ। ବନ୍ୟା ଏତେ ବଡ଼ ହେଲା, ଆମ ସାହିକି ବର୍ତ୍ତମାନ ପାଇଁ କେହି ଆସିନାହାନ୍ତି ଦିନେ, କେଉଁ ପ୍ରଶାସନ ଆସିନି କି ସରପଞ୍ଚ ଦିନେ ଆସିନାହାନ୍ତି ଦେଖିବାକୁ, କିଛି ସୁବିଧା ଆମକୁ ଦେଇନାହାନ୍ତି। ଟ୍ୟୁବୱେଲ୍ ଖଣ୍ଡେ ବି ନାହିଁ ଠିକ୍ସେ, ଖଣ୍ଡିଏ ଟ୍ୟୁବୱେଲ୍କୁ ମିନିମମ୍ 100 ଲୋକ ହେବେ, ପାଣି ବି ସେଥିରୁ ଠିକ୍ସେ ବାହାରୁନି। ସବୁ ଗାଁକୁ ଟ୍ୟାଙ୍କରରେ ପାଣି ଯାଉଛି, ଆମ ଗାଁକୁ ନାହିଁ।
ତମେ ଏଠି ମହାପାତ୍ର ସାହି, ତମ ଗାଁରେ ପାଣିର ସୁବିଧା ଖରାଦିନେ ନାହିଁ। ପାଣିର ପାଇଁ କେଉଁଠିକି ଯାଉଛ?
ଅଲଗା ଗାଁକୁ ଯାଉଛୁ, ପାଖ ଗାଁକୁ।
ଏଇଠି ଦେଖନ୍ତୁ ଆଜ୍ଞା, ସ୍ତ୍ରୀ ଲୋକ କେମିତି ଡେକ୍ଚି ଧରି ଯାଉଛନ୍ତି।
ଏଇଠି ଦେଖୁନାହାନ୍ତି, ଡେକ୍ଚି ଧରି ଠିଆ ହେଇଛନ୍ତି, ପାଣି ପାଇଁ ଯାଉଛନ୍ତି।
ମା, କ'ଣ ଟିକେ କହିଲ, କ'ଣ ଏଠି ସମସ୍ୟା ତମ ଗାଁ?
ଆମର କିଛି ସୁବିଧା ନାହିଁ, ଆମେ ପାଣି ପାଇଁ ହଇରାଣ ହେଉଛୁ। ଆଗ ଗାଁକୁ ଯାଉଛୁ, ପାଣି ପାଇଁ ଯାଉଛୁ, ଆଉ ଘର ଦ୍ୱାର ତ ନାହିଁ। ବନ୍ୟା ଆସିଲା ଯେ ଆମେ ଗହିର ମଝିରେ ପଡ଼ିଛୁ, କେହି ତ ଦେଖିବାକୁ ଆସିନାହାନ୍ତି। ଆଉ
ତମ ଏ ଗାଁରେ କେତେ ଲୋକ ବସବାସ କରୁଛ?
ଆମ ଏ ଗାଁରେ 100 ଲୋକ ଖଣ୍ଡେ ଅଛୁ। ଆଉ ହଁ।
100 ଲୋକ ଅଛନ୍ତି? 100 ଲୋକ। ଏ ଯେଉଁ ପାଣିର ଅସୁବିଧା ଅଛି, ତମେ ତମ ସରପଞ୍ଚକୁ ଜଣେଇଛ?
ନା, ଆମେ ସରପଞ୍ଚ ଅବଶ୍ୟ ଜଣେଇନୁ, କିନ୍ତୁ ଏମିତି ଅସୁବିଧାରେ ରହିଛୁ। ଆଉ ସରପଞ୍ଚ ତ ଜଣେଇଲେ ସେ କିଛି ବି କରୁନାହାନ୍ତି। ଆଉ ହଁ, ଆର ବର୍ଷ ଆମେ ଡାକିକି ଦେଖେଇଥିଲୁ, ସେମାନେ ବି କିଛି କରୁନାହାନ୍ତି ଆମ ଏ ଏରିଆ ପାଇଁକା କି ଆମ ଇଏ ପାଇଁକା। ଆଉ ଏମିତି ଅସୁବିଧାରେ ରହୁଛୁ, ଆଉ କ'ଣ କରିବୁ? ଆଉ ଅନ୍ୟ ଆଡ଼ିକି ପାଣି ପାଇଁ ବି ଯାଉଛୁ, ଅନ୍ୟ ଗାଁକୁ ପାଣି ଫାଣି ଆଣିବାକୁ ଯାଉଛୁ।
ପଞ୍ଚାୟତରେ ଟ୍ୟାଙ୍କରରେ ପାଣି ସୁବିଧା ହେଇକି ଦିଆହେଉଛି?
ହଁ, ଆମ ପଞ୍ଚାୟତରେ ଅବଶ୍ୟ ଦିଆହେଉନି, କିନ୍ତୁ ସେ ଆମ ଯେଉଁ କୋଟସା ଫୋଟସା ସେପଟେ ସବୁ ପଞ୍ଚାୟତରେ ଟ୍ୟାଙ୍କରରେ ପାଣି ଦିଆହେଉଛି।
ଦିଆହେଉଛି ନା, ଦିଆହେଉଛି ଯେ, କିନ୍ତୁ ଆମ ଏରିଆକୁ ଆସୁନି।
ଆମର ଏପଟକୁ ଆସୁନି।
ଆମ ଏରିଆକୁ ଆସୁନି?
ଆମ ଏରିଆକୁ ଆସୁନି। ସେପଟେ ଦିଆହେଉଛି, 22 ଏଠି ଦିଆହେଉଛି, ଏପଟେ ସେପଟେ ସବୁ ଦିଆହେଉଛି। କାଲି ଲୋଡ଼ ହେଇକି ପାଣି ଯାଉଥିଲା, ପାଣି ଯାଉଥିଲା, ଆମେ ଦେଖିଛୁ, କିନ୍ତୁ ଆମ ଗାଁକୁ ଆସୁନି। ଏ ପଞ୍ଚାୟତକୁ ଦିଆହେଉଛି ପାଣି, କିନ୍ତୁ ଆମ ସାହିକି ଆସୁନି।
ତାହେଲେ ତମମାନଙ୍କର ପାଣି ସମସ୍ୟା ଅଛି, ଇନ୍ଦିରା ଆବାସ ବି ତମେ କେହି ଗୋଟେ ଗୋଟେ ପାଇନ, ତମେ ଏଇଭଳିଆ ଅବସ୍ଥାରେ ଅଛ।
ଆଜ୍ଞା।
ଠାକୁରଙ୍କ ସେବକ ହିସାବରେ ମଧ୍ୟ ତମେ କୌଣସି ସୁବିଧା
କିଛି ସୁବିଧା ନାହିଁ।
ବନ୍ୟା ହେଲେ ବି ଯେଉଁ ଧାନ ଫାନ ଧୋଇ ଯାଉଛି, ଆମେ ବନ୍ୟା ଏରିଆ ଲୋକ, ନଈକୂଳ ଲୋକ, ଧାନ ଫାନ ବି ଧୋଇ ଯାଉଛି, ସେଥିପାଇଁ ବି କିଛି ସୁବିଧା ନାହିଁ। ଆମେ ଏତେ ଖଟିକିରି ପଇସା ଖର୍ଚ୍ଚ କଲୁ, ଧାନ ପାଇବୁ କ'ଣ ପାଇବୁ ବୋଲି, ସେତକ ବି ଯେତେବେଳେ ଧୋଇ ଯାଉଛି, ସେ କଥା ବି କେହି ବୁଝୁନାହାନ୍ତି।
ମୋ ନାଁ ସୁଭାଷ ମହାପାତ୍ର। ମୁଁ ଡାକିଥିଲି ଏଇ ସରକାରଙ୍କ ତରଫରୁ, ମୋର ଇନ୍ଦିରା ଆବାସ ନାହିଁ, କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ମୁଁ ଏଥିପାଇଁ ଡାକିଥିଲି କୌଣସି ଇଏ ପାଇଁ, ମୁଁ ସେଥିପାଇଁ ଜାଣିପାରିନଥିଲି ଯେ ସରକାର କ'ଣ ହେବ କ'ଣ ନାହିଁ, ସେ ବାବଦରେ ତ ମୋତେ ଜଣା ନାହିଁ। ମୁଁ ଆପଣଙ୍କୁ ଡାକିଥିଲି ଏଇଥିପାଇଁ।
ତମ ଏଇ ଯେଉଁ ବାବଦରେ ତମ ଘର ଏଇଟା?
ଆଜ୍ଞା।
ଆଚ୍ଛା, ତମେ ଇନ୍ଦିରା ଆବାସ ଟିକେ ପାଇନା?
ନା ନା।
ତମର BPL ଅଛି କାର୍ଡ଼?
ଆଜ୍ଞା।
କ'ଣ କ'ଣ ସବୁ ଅଛି?
BPL ଅଛି, ରାସନ ଅଛି।
ଏତିକି ତମେ ସୁବିଧା ପାଇଛ?
କେବଳ ପାଇଛୁ।
ଜମିବାଡ଼ି କେତେ କ'ଣ ଅଛି?
ଜମିବାଡ଼ି କିଛି ନାହିଁ, ଯାହା ଦେବୋତ୍ତର ସମ୍ପତ୍ତି ତ।
ଝିଅଙ୍କ ଜମି କରୁ ଖାଉନ୍ତି ଯାଇ 10-20 ଗୁଣ୍ଠୁ, ଆଉ ଦିଅଁ ଦେଉଳ କରୁଛନ୍ତି, ଆଉ କ'ଣ। ସେଇଟା 3-4 ଭାଇ ଅଛନ୍ତି, ଆଉ ଅଭାବ କଥା ତ ବାବା, ଆଉ ସେ କଥା କାହିଁ ପଡ଼ିଛି।
ଆଚ୍ଛା, ତମେ ଇନ୍ଦିରା ଆବାସ କାହିଁ ପାଇନା? ତମ ସରପଞ୍ଚକୁ ପଚାରିଲନି? ସରପଞ୍ଚ ସୁବିଧା ଦଉଛି।
ସରପଞ୍ଚ ତ ବାରମ୍ବାର ଏମିତି ତ 15 ବର୍ଷ 1999 ଠାରୁ ଏମିତି ଇନ୍ଦିରା ଆବାସ ଆସିଲାଣିଠୁ ଏମିତି ସରପଞ୍ଚ ଫରପଞ୍ଚ ଯିଏ ଆସିଛନ୍ତି ତାଙ୍କୁ କୁହାହେଇଛି, ସେ ବି ଜାଣିଛନ୍ତି, ସେଥିପାଇଁ କୌଣସି ଖିଆଲ ସେମାନେ ନେଇନାହାନ୍ତି।
ମାନେ ପଇସା ପତ୍ର କିଛି?
ହଁ, ପଇସା ପତ୍ର ସେଥିପାଇଁ ଚାହୁଁଛନ୍ତି ଯଦିଓ, କିନ୍ତୁ ମୋତେ ତ ସେ କରିପାରୁନାହାନ୍ତି। କୁହନ୍ତି, ତା ବାଦେ ମୁଁ ଶୁଣିଲି ସେ ପଇସା ନଦେଲେ ସେ କରିବେ ନାହିଁ।
ଘର ଦ୍ୱାର ଭାଗିଲା, ଆମେ କୋଉଠୁ ପଇସା
ସେଥିପାଇଁ
ତମର VLW କି କୌଣସି ବ୍ଲକରୁ ପ୍ରତିନିଧି ଆସିନାହାନ୍ତି ତମ ପାଖକୁ?
ସେମିତି କୌଣସି ଲୋକ ଆସିନାହାନ୍ତି କି କୌଣସି ଆକ୍ସନ୍ ନେଇନାହାନ୍ତି।
ତମ ପରିବାରରେ କେତେ ଜଣ ଅଛ?
ଆମ ପରିବାରରେ ଆମେ ଅଛୁ 6 ଜଣ।
କିଏ କିଏ ଅଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ସ୍ୱାମୀ ସ୍ତ୍ରୀ ଅଛୁ। ସେଥିପାଇଁ ଆମ ମା ବୁଢ଼ୀ ଅଛି, ସେଥିପାଇଁ ଆମ ପୁଅ ଆଉ ଯୋଡ଼ିଏ ଝିଅ ସେମାନେ ମଧ୍ୟ ଅଛନ୍ତି। ଆମ ରୋଜଗାର କିଛି ନାହିଁ, ଆମେ ଦୈନିକ ଯିବୁ ଏଇ ବାଲି ସିମେଣ୍ଟ ଗୋଳେଇବୁ।
କ'ଣ କାମ କ'ଣ ବାପା ପଚାରୁଛ? ଯେଉଁଦିନ ମିଳିଲା କାମ କଲେ, ଯେଉଁଦିନ ନାହିଁ ତୁ ପାଇଁ ଘରେ ବସି।
ଇଏ ଘରଟି ତମରି ଘର?
ଆଜ୍ଞା।
ଏଇଥିରୁ ବଖରା ଘର ତମେ ପାଇଛ?
ହଁ।
ଦି ବଖରା।
ଦି ବଖରା ଘରେ ତମେ ରହୁଛ?
ହଁ।
ଏଇଥିରୁ ତମର ଯୋଉ ବାଲି ସିମେଣ୍ଟ କାମ କରିକି ଯେତିକି ରୋଜଗାର କରିବା କଥା କରୁଛ?
ହଁ।
ଓହୋ, ତମର କିଛି କହିବାର ଅଛି?
ନା, ସେ କହୁଛନ୍ତି ସେଇ କଥା ଆଉ ହବ।
ମଜୁରୀ ଲାଗିଲେ ଖାଇବା କ'ଣ ଅଛି ଆଉ?
କ'ଣ ତମର କହିବାର ଅଛି କି?
ଘର ଦ୍ୱାର ହେଇନି, ହବ ଘର ଦ୍ୱାର ଆଉ।
ଆଜି ପର୍ଯ୍ୟନ୍ତ ତମେ ଇନ୍ଦିରା ଆବାସ ପାଇନ?
ନା। ନା।
କିଛି ତ ନାହିଁ ଲୋ ବାପା। ଆଉ ଯୋଉଠି 5 ଜଣ ପାଇଲେ ଚାଉଳ ସେରା କି ଆଉ କ'ଣ ଆଇଛି ଆମକୁ ଦେଲେ, ଆଉ କ'ଣ ତାଠୁ ଅଧିକା କ'ଣ ଦେଲେ?
ହଉ, ଧନ୍ୟବାଦ। ବଡ଼ଶିଉଳା ପଞ୍ଚାୟତ ତୋରବଙ୍ଗା ମହାପାତ୍ର ସାହି ଏ ଗଡ଼ତୋରିୟ ଏ ଜାଗାରେ ପ୍ରତିକାର ଟିମ୍ ତରଫରୁ ଜିଲ୍ଲା ପ୍ରତିନିଧି ରଶ୍ମିରଞ୍ଜନ ସ୍ୱାଇଁ ପହଞ୍ଚିଥିଲୁ। ଏଠି ଆମେ ଦେଖିବାକୁ ପାଇଲୁ ଅତି ଦୁଃଖଦାୟକ ଘଟଣା। ଏଠି ଜଣେ ଦିନ ମଜୁରିଆ ହିସାବରେ ସେ ତା ପିଲା ଆଉ ତା ପରିବାର ବୁଢ଼ୀ ମାଆକୁ ଧରି ଚାଲୁଛନ୍ତି। ତାଙ୍କର ସେମିତି ଜମିବାଡ଼ି କିଛି ନାହିଁ। ଆବାସ ପାଇଁ ଟଙ୍କା ଆବଶ୍ୟକ ଥିବାରୁ ସେ ଟଙ୍କା ନ ଦେଇପାରୁଥିବାରୁ ଆଜି ପର୍ଯ୍ୟନ୍ତ ସେ ଆବାସଟିଏ ପାଇପାରୁନାହାନ୍ତି। ବ୍ଲକ ପ୍ରତିନିଧି କିମ୍ବା ସରପଞ୍ଚ ଏ ଜାଗାରେ ପହଞ୍ଚି ତାଙ୍କୁ ସହାୟତା କରୁନଥିବାରୁ ସେ ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସରକାର ଆମକୁ ଆବାସଟିଏ ଦିଅନ୍ତେ ତାହେଲେ ମୋର ବଢ଼ିଲା ଝିଅ ଏବଂ ବୁଢ଼ୀ ମାଆକୁ ମୁଁ ଘରଟିଏ ଭିତରେ ରଖିପାରିବି। ପ୍ରତିକାର ନ୍ୟୁଜ୍, ରଶ୍ମିରଞ୍ଜନ ସ୍ୱାଇଁ, ଜିଲ୍ଲା ପ୍ରତିନିଧି।